କ'ଣ ହେଇଛି? Thank you, thank you. କୁଆଡ଼େ ବାହାରିଲ ଯେ ଏବେ ତମେ ସମସ୍ତେ? ବା, ତମର ଭିଡ଼ିଓ ଆଇବ ଆଜି, ସବୁ ଦେଖିଦବ ଯାଇକିରି ୟୁଟ୍ୟୁବରେ। ହଁ, ବାଏ କରିଦେ, bye. So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଦେଖିପାରୁଥିବେ, ବାଇକ୍ ଆମର ପଛରେ ଠିଆ ହେଇଛି। ଆଜି ଯିବା, ଗୋଟେ ମସ୍ତ ବ୍ଲଗ୍ଟେ ବନେଇବା। ବ୍ଲଗ୍ରେ ଆଜି କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ଏବେ ଗୋଟେ ଜିନିଷ କାମ କରିବା, ଆଗ ଯିବା, ବାଇକ୍ କୋଲ୍ଡ ଷ୍ଟାର୍ଟ କରିନେବା। ବାଇକ୍କୁ ସକାଳୁ ସକାଳୁ କ'ଣ ପାଇଁ କୋଲ୍ଡ ଷ୍ଟାର୍ଟ କରାଯାଏ, ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଯିବା ଏବେ, ବାଇକ୍କୁ ଆଗ କୋଲ୍ଡ ଷ୍ଟାର୍ଟ କରିନେବା, ଦେନ୍ ଯିବା, ଗୋଟେ ବଢ଼ିଆ ପ୍ୟାରା ସା ଗୋଟେ ମୋଟୋ ବ୍ଲଗ୍ ବନେଇବା। ତ ଚାଲନ୍ତୁ, ଲେଟ୍ କରିବା, let's go. So guys, ଆପଣମାନେ ଦେଖିପାରୁଥିବେ, ବାଇକ୍ ଆମର ଠିଆ ହେଇଛି। ବର୍ତ୍ତମାନ ଚାବି ଆମ ହାତରେ ଅଛି। ଚାବି କେମିତି ଦେଖାଯାଉଛି, ସେଇଟା କମେଣ୍ଟ କରିକି ଜଣେଇଦେବେ। ଏବେ ବାଇକ୍କୁ କୋଲ୍ଡ ଷ୍ଟାର୍ଟ କରିନେବା। ଓ ଭାଇ, ସକାଳର ଫାଷ୍ଟ କୋଲ୍ଡ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେତେ ସାଉଣ୍ଡ ଆମର କେତେ ସ୍ମୁଥଲି ଆସୁଛି, ପୁରା ପ୍ୟୁରିଫାଇ ଇଞ୍ଜିନ୍ ଟାଇପ୍ର। ଏବେ କୋଲ୍ଡ ଷ୍ଟାର୍ଟରେ ତାକୁ 2-4 ମିନିଟ୍ ଛାଡ଼ିଦେବା। ସେ କୋଲ୍ଡ ଷ୍ଟାର୍ଟ ହେବା ଭିତରେ ଆମେ ଯିବା, ଡୋର୍ ଓପନ୍ କରିଦେବା, ଦେନ୍ ରାଇଡ଼୍ରେ ବାହାରି ଯିବା।
A few moments later.
କ'ଣ ହେଇଛି? Thank you, thank you. କୁଆଡ଼େ ବାହାରିଲ ଯେ ଏବେ ତମେ ସମସ୍ତେ? କୁଆଡ଼େ ବାହାରିଲ?
ଟିକେ ବଇବୁ?
ହାଲୋ।
ଟିକେ ବଇବୁ?
ଏ ବାପା, କଣ କହୁଥିଲୁ କି?
ବସିବ, ବସ୍ ସମସ୍ତେ ଯାକ। ବଢ଼ିଆ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଭାଇମାନେ କହିଲେ ବାଇକ୍ରେ ବସିବା ପାଇଁ, ତ ଆମେ ଏବେ ତାଙ୍କୁ ଟିକେ ରାଇଡ଼୍ ଦେଇଦେବା। ହେଇଗଲା। ତୁ ବସିଥାନ୍ତୁ କି? ତ ତୁ ବୁଲା ଟିକେ ଏକୁଟିଆ। ପୁରା ଭିଡ଼ି ଭିଡ଼ିକିରି ବସ, ପଡ଼ିଯିବ ନହେଲେ।
ସ୍କୁଲ ଆଡ଼େ ଟିକେ ଚାଲ।
ସ୍କୁଲ ଆଡ଼େ।
ଆଗ ଟିକେ ଦେଖ।
କେମିତି ଲାଗିଲା? ଦେଖିଲ ତ ଚୁଟି କେମିତି ହେଇଛି, ବଢ଼ିଆ ଲାଗିଲା। ଆଗ ଚକା ତମେ ଟେକିଆ ଦେଖିବ କି? ହଁ, ମୋ ନାଁ କି? ମୋ ନାଁ ହେଲା ସନ୍ଦୀପ ରାଉଳ। ତମେ ୟୁଟ୍ୟୁବରେ ଯାଇକିରି ଓଡ଼ିଆ ନିଞ୍ଜା ମାରିଦେବ, ପଳେଇ ଆଇବ। ଦେଖିଛ ନାଇଁ? ପୁରୁଣା ଆକାଉଣ୍ଟ ଆମର ଡିଲିଟ୍ ହେଇଗଲା, ତମେ ଜାଣିନ କି? ହେଲା, ଏବେ ଓଡ଼ିଆ ନିଞ୍ଜା ଆମର ନୂଆ ଆକାଉଣ୍ଟ ଖୋଲିଛନ୍ତି। ବଡ଼କେରା। ତମେ ଏବେ କୁଆଡ଼େ ବାହାରିଲ ସବୁ? ଓ, ବାଇକ୍ ରାଇଡ୍ ନେଲ, କେମିତି ଲାଗିଲା? ବଢ଼ିଆ ଲାଗିଲା। ତୋତେ କେମିତି ଲାଗିଲା କିରେ?
ମତେ ତ ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଗ ତୁ ଏଟା କିଣି ଚାଲିଆ ନାହିଁ ବେ। Bye bye.
Bye.
So guys, ଏବେ ଆମର ଛୋଟ ଛୋଟ ସବସ୍କ୍ରାଇବର ଥିଲେ, ଯେମିତିକି ରଖେଇଲେ, କହିଲେ ଭାଇ ଆମକୁ ଟିକେ ରାଇଡ଼୍ ଦରକାର, ତ ରାଇଡ଼୍ ଆମେ ତାଙ୍କୁ ଦେଇଦେଲେ। ମୁଁ ତ ସ୍ଲୋ ହିଁ ଗାଡ଼ି ଚଲାଏ, ବଟ୍ ଟିକେ ରେଭ୍ କରିଦେଲି। ପଛରେ ବସିଥିଲେ, ଖାଲି କହୁଥିଲେ କି ଭାଇ ଓର ତେଜ, ଓର ତେଜ, ଓର ତେଜ। ଭାଇ, କ'ଣ କହିବ ତାଙ୍କୁ, ମାନେ ସ୍ଲୋ ଯିବା ପାଇଁ ତାଙ୍କର ଇଚ୍ଛା ହିଁ ନାହିଁ। ସେମାନେ ଭାବିଛନ୍ତି ଯେ ଏଇ ବାଇକ୍ ମାନେ ବାଇକ୍ ହିଁ ସ୍ପିଡ଼ ହିଁ ଚାଲେ, ସ୍ଲୋ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଯେ ଆମେ ମୋଟୋ ବ୍ଲଗିଂ କରି କରି ଏମିତି କିଛି ଲୋକେସନରେ ପହଞ୍ଚି ଯାଇଛନ୍ତି। ଲୋକେସନ୍ ଚେକ୍ କରନ୍ତୁ ଭାଇ, ପୁରା ସୁନସାନ ରାସ୍ତା। ଏପଟେ ଆମର କ'ଣ ଫ୍ୟାକ୍ଟ୍ରି ଗୋଟେ ତିଆରି ହେଉଛି, ସେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଛାଡ଼, ତାଙ୍କର ଆମେ ମ୍ୟାଟର ଦେବାନି। ଏପଟ ସାଇଡ଼୍ ମୁଁ ଟୋଟାଲ୍ ଦେଖାଇ ଦେଉଛି। ଟୋଟାଲ୍ ରାସ୍ତାର ଭ୍ୟୁ ଏଇ ଟାଇପ୍ର। ବାଇକ୍ ଆମର କେଉଁ ଭଳିଆ ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମୁଁ ଗୋଟେ ଜିନିଷ ନୋଟିସ୍ କରୁଥିଲି ଇନଷ୍ଟାଗ୍ରାମରେ ଆଣ୍ଡ ଆଉ ଭାଇ କ'ଣ ପାଇଁ ହର୍ନ ମାରୁଛନ୍ତି ମୁଁ ବି ଜାଣିପାରିଲିନି। ତ ଛାଡ଼, ତାଙ୍କୁ ଇଗ୍ନୋର କରିବା, ଆମେ ଆମ କାମ କରିବା। ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଆଣ୍ଡ ଫେସବୁକ୍ରେ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଲୋକମାନେ କମେଣ୍ଟ କରୁଛନ୍ତି ଯେ ବାଇକ୍ର ଫିଚର୍ କ'ଣ କ'ଣ ଅଛି, ବାଇକ୍ରେ କ'ଣ କ'ଣ ସବୁ ଲୋଡ଼େଡ଼ ଅଛି। ସେଇଟା ମୁଁ କହିଦେଉଛି, ବାଇକ୍ରେ ଆମର କିଛି ଲୋଡ଼େଡ଼ ନାହିଁ। ଯେମିତି ଆପଣ ଦେଖିଛନ୍ତି ସେମିତି ହିଁ ଆମେ ସୋରୁମ୍ରୁ ଆଣିଛନ୍ତି, ଯାହା ଆମେ ମିରର ଦୁଇଟାକୁ ବାହାର କାଢ଼ି ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର ଆସୁଛି। ଆମର ଯେହେତୁ BS7ର ଡ୍ୟୁକ୍ଟା, ତ ଲୁକ୍ ଏଇ ଟାଇପ୍ର ଏବେ ଆସିଛି। ମାତ୍ର 2-3 ମାସ ଥିବ ଲଞ୍ଚ ହେଇଛି। ଆପଣମାନେ ଜାଣିଥିବେ କି ଜାଣିନଥିବେ, ସେଇଟା ମୁଁ କରିପାରୁନି। ବଟ୍ ମୁଁ ଯୁଆଡ଼େ ବି ଯାଉଛି, ସେ କହୁଛନ୍ତି ଏଇ ବାଇକ୍ଟା କେଉଁ ବାଇକ୍ଟା? KTM ଜାଣିଛନ୍ତି, ଡ୍ୟୁକ୍ ବି ଜାଣିଛନ୍ତି, ବଟ୍ ଏମିତି ବାଇକ୍ ଦେଖିନାହାନ୍ତି ନା। ତ ନୂଆ ଲଞ୍ଚ ବାଇକ୍ ସମସ୍ତଙ୍କୁ ଡିଫରେଣ୍ଟ ଲାଗୁଛି। ଆପଣମାନଙ୍କୁ ଡିଫରେଣ୍ଟ ଲାଗୁଛି କି ନାହିଁ, ସେଇଟା କମେଣ୍ଟ କରିକି ଜଣେଇଦେବେ।
ଇସି, କି କଥା ଏଗୁଡାକ!
ଯେମିତିକି ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରେ 320 mmର କାଲିବ୍ରି ଡିସ୍କ ବ୍ରେକ୍ ଲାଗିଛି, ପୁରା ମାନେ ବ୍ରେକିଂ ସିଷ୍ଟମ୍ ପୁରା କଷ ଦେଇଛି। WPX down fork shock absorber ଦେଇଛି ଭାଇ, ଅଣ୍ଡର ବେଲି ସକପ୍ସର ଦେଇଛି, ଆପଣମାନେ ଯେମିତିକି ଦେଖୁଥିବେ। ବଟ୍ ମୋତେ ଗୋଟେ ଜିନିଷଟେ ଡିଷ୍ଟର୍ବାନ୍ସ କରୁଛି, ଆମର ସାଇଲେନ୍ସରରେ କିଛି କଭର୍ ଦେଇନି। ସେଇଟା ନର୍ମାଲି ଗୋଟେ ମାଡ଼ ହେଲେ ବେଣ୍ଡ ହେଇଯାଇପାରେ, ଭାଙ୍ଗି ଯାଇପାରେ। ତ ଷ୍ଟାର ଫିସ୍ ଆଲୟ ହ୍ୱିଲ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ପଛଟା ନେକେଡ଼, ଯେମିତିକି ଆପଣମାନେ ଦେଖିପାରୁଥିବେ। ଟାୟାର ହଗର ଆମର ଆଉ ଆସୁନି। ଟାୟାର ହଗର ବଦଳରେ ଏଇଟା ଗୋଟେ ପାର୍ଟ ଆସୁଥିଲା, ସେଇଟା ଅନକମ୍ଫର୍ଟେବୁଲ୍ ଲାଗିଲା, ସୋ ଆମେ ଖୋଲି ଦେଇଛନ୍ତି। ବ୍ୟାକ୍ରୁ କିଛି ଏଇ ଟାଇପ୍ର ଲାଗୁଛି। ଭାଇ, ଚକାଟା କେତେ ବଡ଼ ସାଇଜ୍ର ଦେଖାହେଉଛି, ବଟ୍ ଏତେ ବି ବଡ଼ ନାହିଁ, ବଟ୍ ତା ଅନୁସାରେ ସେ ଠିକ୍ଠାକ୍ ଦେଖାହେଉଛି। ରିଅରର ଲୁକ୍ କିଛି ଏଇ ଟାଇପ୍ର ଆସୁଛି। ଆଗରୁ ତ ଆସୁଥିଲା ଆମର କ'ଣ ଇଣ୍ଡିକେଟର ଯାହା ଆସୁଥିଲା ସେମ୍ ଆସୁଥିଲା, ସେମ୍ ବି ଆସୁଛି। ଏବେ ଫୋଲ୍ଡେଡ଼ ବାଲା ଫୁଟ୍ ରେଷ୍ଟ ଦେଇଦେଇଛି, ଆପଣମାନେ ଜାଣିପାରୁଥିବେ। କାରଣ ଏମିତି ସିଙ୍ଗିଲ୍ ଚଲେଇଲେ ଏମିତି ଥାଏ, ଏମିତି ଥାଏ। ଯଦି ଆଗରୁ ବି ମାଡ଼ ହେଲା, ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ, ଭାଙ୍ଗିବାର ସମ୍ଭାବନା ନାହିଁ। ତ କକପିଟ୍ ଭ୍ୟୁ କେଉଁ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କକପିଟ୍ ଭ୍ୟୁ ଆମର ଏଇ ଟାଇପ୍ର କିଛି ଦେଖାଯାଉଛି। ଆମର 15 ଲିଟରର ଟାଙ୍କି ପଳେଇ ଆସୁଛି ଯେହେତୁ, ବହୁତ ବଢ଼ିଆ ଜିନିଷ, ଆରାମସେ ଆପଣ ବହୁତ ବାଟ ପଳେଇ ପାରିବେ। କକପିଟ୍ ଭ୍ୟୁ କେଉଁ ଟାଇପ୍ର ମୁଁ ଆପଣଙ୍କୁ ଅନ୍ କରିକି ଦେଖାଇ ଦେଉଛି, ସେଥିରେ ଫିଚର୍ସ କ'ଣ ଆସୁଛି ଆପଣମାନେ ଦେଖିପାରୁଥିବେ। ଆମର ପୁରୁଣା BS4 Duke 250ରେ ଏମିତିର ଡିସପ୍ଲେ ଆସୁନଥିଲା, ଇଏ ନୂଆ ମଡ଼େଲର ଡିସପ୍ଲେ ଆସୁଛି। ସାଇଡ଼୍ ଷ୍ଟାଣ୍ଡ ଆମର ଲଗା ହେଇଛି ଯେହେତୁ ସାଇଡ଼୍ ଷ୍ଟାଣ୍ଡର ଇଣ୍ଡିକେଟ୍ କରିଦେଇଛି। ସର୍ଭିସ୍ ଆମର ଯାଇନି ବି, ସେଥିପାଇଁ ଗୋଟେ ସର୍ଭିସ୍ ବି ଦେଖାଇ ଦେଉଛି। ଦେନ୍ ୱାନ୍ ଗିଅର୍ ପଡ଼ିଛି, ୱାନ୍ ବି ଦେଖାଇ, ABS ଦେଖାଇ ଦେଉଛି, ଟ୍ରିପ୍ ଦେଖାଇ ଦେଉଛି। ଓଡ଼ିଆ ନିଞ୍ଜାର ବ୍ରାଣ୍ଡିଂ ଆମେ ନିଜେ ଲଗେଇ ଦେଇଛନ୍ତି, ସେଇଟା ତ କମ୍ପାନୀ ଦେବନି କେବେ ହେଲେ। ତ ଏ ଡିସପ୍ଲେକୁ ନାଭିଗେଟ୍ କରିବା ପାଇଁ ଆମର ଚାରିଟା ସୁଇଚ୍ ଦେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସାଇଡ଼କୁ ଗଲେ ମେନ୍ ମେନୁ ଆସିବ। ABS, ABSରେ ଆମର ଦେଇଛି ରୋଡ଼ ମୋଡ଼, ସୁପର ମୋଟୋ ମୋଡ଼, ଦୁଇଟା ମୋଡ଼ ଦେଇଛି। ଦେନ୍ ବାଇକ୍ ଇନଫୋ ଦେଇଦେଇଛି କ'ଣ ନାହିଁ, ଇଞ୍ଜିନ୍ ଟେମ୍ପରେଚର୍ ଦେଇଛି, ରେଞ୍ଜ ଦେଇଛି, ବ୍ୟାଟେରୀର ଭୋଲ୍ଟେଜ୍ ଦେଇଛି, ଅଡ଼ିଓ ଦେଇଛି, ଟୋଟାଲ୍ କେତେ କିଲୋମିଟର ଗଲାଣି, ସର୍ଭିସ୍ ଦେଇଛି। ଦେନ୍ ତାପରେ ଆସିବ ଟ୍ରିପ୍ ଇନଫୋ, ଦେନ୍ LED timer, ତାପରେ ସେଟିଂସ୍ ଆସିବ। ଆପଣ ସେଟିଂସରେ କିଛି ବି ଚେଞ୍ଜ କରିପାରିବେ। ଦେନ୍ ସେଟିଂସକୁ ଯଦି ଆମେ ଯିବା, ସେଥିରେ ଫେଭରାଇଟ୍ ଦେଇଛି, କ୍ୱିକ୍ ସିଫ୍ଟର ଦେଇଛି। ଭାଇ, ଡ୍ୟୁକ୍ 250ରେ କ୍ୱିକ୍ ସିଫ୍ଟର ଆସିଲାଣି। ଭାଇ, କେତେ ବଢ଼ିଆ ଜିନିଷ। ମାନେ କ୍ୱିକ୍ ସିଫ୍ଟରର ମାନେ ହେଲା ବିନା କ୍ଲଚ୍, ମାନେ ୱିଦାଉଟ୍ କ୍ଲଚ୍, ବିନା କ୍ଲଚ୍ରେ ଆପଣ ଗିଅର ଅପ୍ କରିପାରିବେ, ଡାଉନ୍ କରିପାରିବେ। ସେଇଟା ଗୋଟେ ମସ୍ତ ବଢ଼ିଆ ଜିନିଷ। ବଟ୍ 6000 RPM କଲା ପରେ ଯଦି ପକେଇବେ, ଆପଣଙ୍କ ଗାଡ଼ି ଟିକେ ସେଫ୍ଟି ରହିବ। ତା ପୂର୍ବରୁ ବି ୟୁଜ୍ କଲେ ହେଉଛି, ମୁଁ ଟ୍ରାଏ କରିସାରିଲିଣି। ତ ତାପରେ ଦେଇଛି ଆମର କନେକ୍ଟିଭିଟି। କନେକ୍ଟିଭିଟିରେ ଗୋଟେ ଜିନିଷ ଭଲ ଜିନିଷ ଦେଇଛି, ଫୋନ୍ ପେୟାରିଂ ହେଇପାରିବ, ହେଡ଼ସେଟ୍ ବି ପେୟାରିଂ ହେଇପାରିବ, ଦେନ୍ ବ୍ଲୁଟୁଥ୍ ବି ପେୟାରିଂ ହେଇପାରିବ। ଏବେ ତ ଟାଇମ୍ ଦେଖିପାରୁଥିବେ, 11ଟା ବାଜିଲାଣି, ପୁରା ପରଫେକ୍ଟ 11ଟା ବାଜିଲାଣି। ଦେନ୍ ସିଫ୍ଟ ଲାଇଟ୍ ବି ଦେଇଛି, କ୍ଲକ୍ ଆଣ୍ଡ ଟାଇମ୍ ଦେଇଛି, ଟାଇମ୍ ମେଜରମେଣ୍ଟ କରିପାରିବ ଆଣ୍ଡ ଡେଟ୍ ବି ମେଜରମେଣ୍ଟ କରିପାରିବ ନିଜ ନିଜ ହିସାବରେ। ବହୁତ ଗୁଡ଼ିଏ ଫିଚର୍ସ ଦେଇଛି, ଆଗକୁ ଆମେ ଜାଣିବା। ଇଏ ହେଲା ଫ୍ୟୁଲ୍ ଗେଜ୍। ତ ଏତିକି ଯେତିକି ନର୍ମାଲ ଉପରେ ଉପରେ ସେ ମୁଁ ଜାଣିଛି, ସେଇଟା ମୁଁ କହିଦେଉଛି। ଆଉ ଗୋଟେ ଜିନିଷ ହେଲା, ଆଗରୁ ଯେଉଁ ଡ୍ୟୁକ୍ ଆସୁଥିଲା, ତାର ସିଟ୍ କମ୍ଫର୍ଟ ବହୁତ ଅନକମ୍ଫର୍ଟେବୁଲ୍ ଥିଲା। ଆଉ ୟାର ସିଟ୍ କମ୍ଫର୍ଟ ବହୁତ ମୋତେ କମ୍ଫର୍ଟ ଦେଉଛି, ମାନେ ଏତେ ବି ହାର୍ଡ଼ ନୁହେଁ। LED tail light ଆପଣ ମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର, ଟି ଟାଇପ୍ର ଦେଖାଯାଉଛି। ଫ୍ରଣ୍ଟରୁ ଯିଏ ବାଇକ୍ଟାକୁ ଦେଖିବ, ତାକୁ ଅବଭିୟସଲି ପ୍ୟାର ହିଁ ପ୍ୟାର ହେଇଯିବ। ଆଉ ଗୋଟେ ଭଲ ଫିଚର୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଇଏ ହେଲା ଆମର ପାସ୍ ଲାଇଟ୍ର ସୁଇଚ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖୁଛନ୍ତି, ପାସ୍ ଲାଇଟ୍ର ସୁଇଚ୍ ଦେଇଛି। ଆଉ ଗୋଟେ ହେଲା ଫୋର୍ ଇଣ୍ଡିକେଟର। ଆଗରୁ ଯେତେ ସବୁ ଡ୍ୟୁକ୍ ଆସୁଥିଲା, ସେଥିରେ ଫୋର୍ ଇଣ୍ଡିକେଟର ଦେଉନଥିଲା, ସେଇଟା ପରେ ଇନଷ୍ଟଲ୍ କରିବାକୁ ପଡ଼ୁଥିଲା ତୁମ ନିଜ ହିସାବରେ। ବଟ୍ ଏବେ ଫୋର୍ ଇଣ୍ଡିକେଟର ଆସିସାରିଲାଣି। ସପୋଜ୍ ଆପଣ କେଉଁଠି ଗୋଟେ ବାଇକ୍ର ପେଟ୍ରୋଲ ସରିଗଲା ଆପଣଙ୍କର, ଦେନ୍ ଆପଣ କ'ଣ କରିବେ? ବାଇକ୍ଟାକୁ ସେଇଠି ଠିଆ କରିଦେବେ, ଇଣ୍ଡିକେଟର ଅନ୍ କରିଦେବେ, ଚାବି ଅଫ୍ କରିଦେବେ। ଚାବି ଅଫ୍ କରିଦେଲା ପରେ ବି ଆପଣଙ୍କର ଇଣ୍ଡିକେଟର ଯେମିତି ସେମିତି ଲାଗିକି ରହୁଛି। କାରଣ ଯଦି ଆମେ ଏବେ କ'ଣ କରିବା, ଯଦି ଆମର ଏଇଠି ଧର ସପୋଜ୍ ଆମର ଏଇଠି ପେଟ୍ରୋଲ ସରିଗଲା, ଆମେ କ'ଣ କରିବା ନା ଚାବି ବାହାର କରିଦେବା। ଚାବି ବାହାର କରିଦେଲେ ତ କେହି ଷ୍ଟାର୍ଟ ହିଁ କରିପାରିବେନି। ଏଇଠି ଗାଡ଼ି ଥୋଇକି ପଳେଇବା, ଦେନ୍ ପେଟ୍ରୋଲ ନେଇକି ଆସିବା। ସପୋଜ୍ କିଏ ଚୋରି କରିବାର ଯାହାର ପ୍ଲାନିଂ ଥିବ ବି, ଇଣ୍ଡିକେଟର ଲାଗୁଛି ଯେହେତୁ, ସେ ଭାବିବ ଯେ ନାଇଁ କି ଫୋର୍ ଇଣ୍ଡିକେଟର ଯେହେତୁ ଲାଗୁଛି, ସେ କହିବ ଯେ ନାଇଁ, ଓନର ଏଇ ପାଖରେ ଅଛି, ଚୋରି ହେବାର ବି ସମ୍ଭାବନା ବହୁତ କମ୍। ଭାଇ, ଗୋଟେ ଜିନିଷ, ଚାବି ବାହାର କଲା ପରେ ବି ଇଣ୍ଡିକେଟର ଲାଗି ରହୁଛି। ଆପଣମାନେ ଦେଖିପାରୁଥିବେ, ଏବେ ଚାବି ଅନ୍ ଅଛି, ଡିସପ୍ଲେ ଅନ୍ ଅଛି। ଚାବି ବର୍ତ୍ତମାନ ଅଫ୍ କରିଦେବା। ଦେଖ, ଆମର ଫୋର୍ ଇଣ୍ଡିକେଟର ଲାଗୁଛି, ଏଇଠି ସିମ୍ବଲ ଆସୁଛି, ଏଇଠି ବି ସିମ୍ବଲ ଆସୁଛି, ଦେଖିପାରୁଛନ୍ତି? ପୁରା ବଢ଼ିଆ ଫିଚର୍ସ ଦେଇଛି। ସେଇଟା ଗୋଟେ ମୋତେ କମ୍ଫର୍ଟ ଲାଗିଲା KTM ବାଲାଙ୍କର। ଆଉ ହେଲା ଇଏ ତ ହେଲା ଆମର turn left, turn ରାଇଟ୍ର ଇଣ୍ଡିକେଟରର ସିମ୍ବଲ। ଦେନ୍ ଇଏ ହେଲା ହର୍ନ ସୁଇଚ୍, ହର୍ନ ତ ବି ଖାସିୟତ ଠିକ୍ ଠାକ୍ ଦେଇଛି। ଇଏ ହେଲା କିଲ୍ ସୁଇଚ୍, ଇଏ ହେଲା ସେଲ୍ଫ ଷ୍ଟାର୍ଟ।
ମୁଁ ତ ଆପଣମାନଙ୍କୁ ସବୁ କିଛି ଦେଖେଇଦେଲି ଡିଟେଲ୍ସରେ। ଆଉ କିଛି ଯଦି ବାକି ରହିଗଲା, ନେକ୍ସଟ ଭିଡ଼ିଓରେ ମୁଁ ଆଣି ପକେଇବି।
A few moments later.
Show guys, ଆପଣମାନେ ଦେଖିପାରୁଥିବେ ଆମର ପିଲା ଗୁଡ଼େ, ଛୋଟ ଛୋଟ ପିଲା। ମୁଁ ଯାଉଥିଲି ବ୍ଲଗିଂ କରି କରି, ପିଲେ ଡାକିଲେ ମୋତେ। କ'ଣ ହେଇଛି? କ'ଣ ହେଇଛି? କାଇଁ, କୁଆଡ଼େ? ଆଁ, ନାଇଁ, ଏମିତି ବ୍ଲଗ୍ ବନଉଛି। ଆଉ ସବୁ ସବସ୍କ୍ରାଇବ୍ କରିବ ଯାଇକି ଚ୍ୟାନେଲ୍ ଆମର। କ'ଣ କହିଲ? ଓଡ଼ିଆ ନିଞ୍ଜା, ଓଡ଼ିଆ ନିଞ୍ଜା ୟୁଟ୍ୟୁବରେ ସବୁ ମାରିବ, ସମସ୍ତଙ୍କର ପଳେଇ ଆଇବ ଆଜି। ଓଡ଼ିଆ ନିଞ୍ଜା, ବୁଝିଲ କି? ଓଡ଼ିଆ ଏଇଠି ଦେଖିଦଉନ। ଦେଖାଯାଉନି? ନାଇଁ, ସେଇଟା ଆକାଉଣ୍ଟ ଡିଲିଟ୍ ହେଇଗଲା। ଓଡ଼ିଆ ବ୍ଲଗର ସନ୍ଦୀପ ଡିଲିଟ୍ ହେଇଗଲା। ଏମିତି ଦେଖ, ଦେଖିପାରୁଥିବ। ନିଞ୍ଜା, NINJA। ହଁ, ଶୁଣାଗଲା କି? ଓହୋ, ହଉ ତାହେଲେ। ଆଉ ତମର ଖେଳ ଛୁଟି ହେଇଛି, ଖାଇବା ଛୁଟି? ହୁଁ, ନାଇଁ, ଗଳି ଗୋଳା ପଡ଼ି ଡର ଲାଗୁଛି। ବାଏ ହେଇଗଲେ। ଆହୁରି ପିଲା ଆଇଲେଣି। ସମସ୍ତେ ସବସ୍କ୍ରାଇବ କରିଦେବ ଯାଇକିନି ଚ୍ୟାନେଲ ଆମର। ଇନଷ୍ଟାଗ୍ରାମ ବି ୟୁଟ୍ୟୁବ ବି ଦୁଇଟା ଯାକ ସେମ୍। ତମେ ଇନଷ୍ଟାଗ୍ରାମ ନାଇଁ, ୟୁଟ୍ୟୁବରେ ସବୁ ସବସ୍କ୍ରାଇବ କରିବ। ହୁଁ, କୋଉଠି ଗାଡ଼ି ଭଲ ହେଇଛି? ଭଲ ହେଇଛି ରେ ପିଲା। ଭାଇ, ଦେଖୁଛନ୍ତି ପିଲାମାନଙ୍କର କ୍ରେଜ୍ କୋଉ ଟାଇପ୍ର। ମୁଁ ସେଇଠି ଠିଆ ହେଇଥିଲି ବାଇକ୍ ନେଇକିରି, ବଟ୍ ପିଲାମାନେ କହୁଛନ୍ତି ଯେ ନାଇଁ ଭାଇ, ଆଗ ଚକା ଟେକ, ପଛ ଚକା ଟେକ, ଡିଷ୍ଟର୍ବାନ୍ସ କରି ପକାଉଛନ୍ତି ଖାଲି ସେମାନେ। ବା, ତମର ଭିଡ଼ିଓ ଆଇବ ଆଜି, ସବୁ ଦେଖିଦବ ଯାଇକିରି ୟୁଟ୍ୟୁବରେ। ହଁ, ବାଏ କରିଦେ, ବାଏ। ସୋ ଗାଇଜ, ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ସେଇଠି ଠିଆ ହେଇଥିଲି। ଦେନ୍ ପିଲାମାନେ ଡାକିଲେ, "ଏ ଭାଇ ଶୁଣ, ଆସ, ବାଇକ୍ ମାନେ ଚକା ଟେକ, ପଛ ଚକା ଟେକ, ଆଗ ଚକା ଟେକ, ମାନେ ନର୍ମାଲି ଏକ୍ସିଲେଟର ହାଇ କର, ରେଭ୍ ଦିଅ।" ମାନେ ଏକ୍ସାଇଟମେଣ୍ଟ ଲେଭେଲ୍ ତାଙ୍କର ତ ଅଲଗା ପ୍ରକାର ଗୋଟେ ରହୁଛି।
କରନି କରନି ପ୍ରେମ ଜମା କରନି।